ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। କାଲି ତ ମୁଁ ହଠାତ୍ ଘରକୁ ପଳେଇ ଆସିଛି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆଜି ବି ଯିବାର ଅଛି, ଦେଖିବା ଆଉ କେତେବେଳେ ମୁଁ ଯାଉଛି କ'ଣ ନାହିଁ। ଦେଖିବା କ'ଣ କରୁଛି ବୋଉ। ବାପା ତ ନାହାନ୍ତି, ଯାଇଛନ୍ତି ବିଲକୁ। ଦେଖିବା ହଠାତ୍। ଏବେ ତ ମୁଁ ଗାଧେଇକି ପଳେଇ ଆସିଲିଣି, ଯାଉଛି କ'ଣ ଟିକେ କରିଦେବି ଘରେ। ବୋଉ ଯାଇଛି ବର୍ତ୍ତମାନ ଗାଧେଇବାକୁ। ବୋଉ କ'ଣ ପିଠା ପିଠି କରିବ, ତାପରେ ନେଇକି ମୁଁ ଯିବି ସନ୍ଧ୍ୟାବେଳେ। ଆଉ ଶୀତ ତ ବହୁତ ଜୋରେ ଗାଁରେ ହେଉଛି, ସେଥିପାଇଁ ଘରେ ସେ କ'ଣ ସଜ ହେବେ, ବାହାରେ ଆସିକି କୁନି କୁନି ବସିକି ତାଙ୍କର ସଜ ହେଉଛନ୍ତି। ରୋହନ ତାଙ୍କ ଛାତିରେ ଲାଗୁଛି, ଖାଲି ପଛରେ ମମି ମମି ହେଉଛି। ବୋଉ ନାହିଁ ବୋଲି ସେ ତାଙ୍କ ପଛରେ ଲାଗିଛି। ଦେଖିଥିଲେ ଟିକେ ଭିଡ଼ିଓଟା ହେଉଛି ବୋଲି ଦେଖିକି ହସିଥିଲେ। ଏବେ ଚାଲନ୍ତୁ ଦେଖିବା ରୋହନ କ'ଣ କରୁଛି। ବୋଉ ତ ଏବେ ବି ଆସିନି, ସବୁ କାମ ସାରିକି ଯାଇଛି। ଆସିଲେ କ'ଣ ରୋଷେଇବାସ ଟିକେ କରିବ। ଖାଇ ପିଇକି ଦ୍ୱିପହରେ ମୁଁ ପିଠା ପିଠା କରିବି ନେଇକି ଭାବିଛି ଯିବି ବୋଲି। ସେ ତ ଏଠି ଆସିକି ସବୁ କଟାକଟି କରୁଛି। ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ମୁଁ କେତେବେଳେ ବାହାରୁଛି ଆପଣମାନଙ୍କୁ ଜଣେଇବି। କହୁନୁ।
ନା ନା, ତାକୁ ତାକୁ ବାଡ଼ାନି। ଆହାରି ତୁ ଭାଜିବୁ, ଆଉ ମୁଁ ଯାଉଛି ଗାଧେଇଯିବି, ମୋର ଡେରି ହେଲାଣି।
କେମିତିରା ଭାଜିବି? ଏଇ।
ସିଏ ମତେ ଅଧେଇ ଶିଖେଇ ଦିଆ ହେଇକି ବଇଛି ବୋଲି।
ଦେଖିବା ମାଣର ପ୍ରସ୍ତୁତି କେମିତି ବୋଉ କରୁଛି, କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ମାଣବସାର ପ୍ରିପାରେସନ୍ ଚାଲିଛି। ବୋଉ, ଢାଳ ପଡ଼ିଯିବ, ଗଡ଼ିଗଲା ପଡ଼ିବ। ତଳେ ତୁ ବୋଉ କାହିଁକି କଲୁନି?
ତଳେ ସେଠି କ'ଣ କରିବି?
ଆମେ ତ ଏବେ ଛାତ ଉପରୁ ସବୁ ଜିନିଷ ଆଣିକି ଆସିଛୁ। ବୋଉ ତ ବର୍ତ୍ତମାନ ସବୁ ସଫାସଫି କରିକି ଏଠି ଶୁଖାଶୁଖି କଲାଣି। ତଳେ କାଳେ ସେଇ ସବୁ କପଡ଼ାର ପାଣି ଗୁଡ଼ା ସବୁ ତଳେ ପଡ଼ିଲେ କୁଦିଲେ ଭଲ ନୁହଁ, କୁଦନ୍ତିନି କେହି। ସେଥିପାଇଁ ଛାତ ଉପରକୁ ଆସିକି ପୁରା ଧୋଇକି ଶୁଖେଇ ଦେଇକି ଆମେ ଏପଟୁ ନେଇକି ଯିବୁ। ସବୁ ଏଠି ଚାଲିଛି ଶୁଖାଶୁଖି। ଯେଉଁମାନଙ୍କ ଘରେ ମାଣ ଥିବ ସେମାନେ ତ ଭଲ ଭାବରେ ଜାଣିଥିବେ କେମିତି କ'ଣ ଶୁଖାଶୁଖି ହେଉଛି, କେମିତି ଏଥିରେ କାମ ନିତ୍ୟନିୟମ ବହୁତ ଏଥିରେ କରାହେଉଛି। ବୋଉ ଆଜି ପୁଣି ତାର ତ ବହୁତ କାମ ଆଜି, ସେ ସବୁ ସଫାସଫି କରିଦେଇକି ଯିବ ତଳକୁ। ପୁଣି ପିଠାପଣା କଲେ ସବୁ କରିବ, ନେଇକି ଯିବି। କାହିଁକିନା ଗୁରୁବାର କାଲି ଆମର ତ ପୂଜା କିଛି ହେବନି, ବର୍ଷିକିଆ ଯାଇନି ଯେହେତୁ କିଛି କରିହେବନି। ଖାଲି ମାଣବସାଟା ଛାଡ଼ନ୍ତିନି ବୋଲି ସେଇଟା କରାହେଉଛି। ଅଲଗା କିଛି ପର୍ବପର୍ବାଣି ଆମେ ତ କରୁନୁ। ଦେଖନ୍ତୁ ସେ ସବୁ କେମିତି କ'ଣ ସଫା କରୁଛି। କରିସାରିଲା ପରେ ଦେଖିବା ସେ କ'ଣ କେମିତି କରୁଛି ଆଗକୁ ଦେଖନ୍ତୁ। ଆଉ ଧୁଆ ଧୁଇ ବର୍ତ୍ତମାନ ଷ୍ଟାର୍ଟ ହେଲା। ଇଏ ଆଜି ଦିନ ଖାଲି କହୁଛି ମୁଁ କାମ କରିବି, କାମ କରିବି। ତୁ ଆଉ କ'ଣ ଖାଇକି ସବୁ ଧୁଆ ଧୁଇ କରନ୍ତି କି?
ଇଆଡ଼େ ପାଣି ପଳଉଛି ସେଟା କୋଉଆଡ଼େ ପାଣି ଯିବା କଥା?
ଏଇ ପାଣି କୁଦନ୍ତିନି ପରା। ସେଠି ଧୋଇଦେବୁ ଟୋଟାଲି। ଆଉ
କ'ଣ ଧୋଇ
ପାଣିଟା।
ହେଇଯିବ କରିବ କରୁଛି।
ହଳଦୀ, ଗୋବର, ମାଟିଟା, ନାଲି ମାଟି, ଆଉ କ'ଣ ଗୋଟେ ବୋଉ କହିଲୁ? ଆଁ?
ନବହର।
ନବହର କ'ଣ?
ଗୋଟେ ଗୁଣ୍ଡ।
ଓହୋ, ସେଥିରେ ସବୁ ବାସନ ଲଗେଇକି ଧୁଆ ହବ। ଦେଇ ସାରିକି ଅଲଗା ଏ ପାଣି କେହି କୁଦନ୍ତିନି। ପାଣି ସବୁ ଶେଷରେ ପାଣି ଟାକୁ ଭଲରେ ପାଣି ମାରିକି ଧୋଇକି ଛତଟାକୁ ଯିବ। ସବୁ ତ ବର୍ତ୍ତମାନ ଧୁଆ ଧୁଇ ସରିଗଲାଣି। ଲାଷ୍ଟକୁ ଏ ପେଡ଼ିଟା ଅଛି, ପେଡ଼ିଟା ସଫା କରିଦେଇକି ପୁରା ଭଲ ଭାବରେ ଯିବେ। ଦେଖିଲେ ତ ଆପଣ ଗୋବର ଫୋବର କେମିତି ସବୁ ଧୁଆ ଧୁଇ କରନ୍ତି। ଏ ପାଣି ସବୁ ବୋହି ଆସୁଛି ଏପଟକୁ, କୁଦାକୁଦି କାଳେ କିଏ କରିବ ବୋଲି, ସେଥିପାଇଁ ପୁରା ଭଲ ଭାବରେ ସେ ପରିଷ୍କାର କରିକି ଏଠି ଯିବ। ଗଲା ପରେ ସେପଟେ ଶୁଖାଇ ସବୁ ଧାନ ପେଣ୍ଟି ଦେଖେଇବି ଆପଣଙ୍କୁ ସବୁ କେମିତି ଥୁଆ ହେଇଛି। ଏଠି ଠାକୁରଙ୍କୁ ସବୁ ତ ଧୁଆଧୁଇ କରିଦେଲା। ସବୁ ଧୁଆଧୁଇ କରିବା ଲାଷ୍ଟ ଶେଷରେ ଏଇଟାକୁ ଧୋଇ ଦେଇକି ଯିବେ। ଆଉ ଦେଖନ୍ତୁ, ଏଠି ଠାକୁର ତ ଆମର ଧୁଆଧୁଇ କରିଦେଇଛନ୍ତି। ତ ତାଙ୍କ ବାସନ ବି ଧୁଆଧୁଇ ହେଇଯାଇଛି। ସବୁ ଜିନିଷ ବର୍ତ୍ତମାନ ସରିଗଲା। ଏଠି ଗୁଆ କଉଡ଼ି ବି ସବୁ ଧୁଆଧୁଇ ହେଇଗଲା। ସବୁ ଶେଷ। ଠାକୁରଙ୍କ ଜିନିଷ ପାଇଁ ଯେତେକ ଜିନିଷ ସବୁ ଦରକାର ସବୁ ଯାଇଛି। ବାପା ବି ଯାଇଛନ୍ତି, ସବୁ ଜିନିଷ ଆଉ କ'ଣ ଅଲଗା ଅଲଗା ସବୁ ଦରକାର ସବୁ ଆଣିକି ଆସିବେ। ଆଣିକି ଆସି ସାରିଲା ପରେ ମୁଁ ବାହାରିକି ଯିବି। ବାପା ଆସି ସାରନ୍ତୁ ଆଗ, କେତେ ସମୟ ଲାଗୁଛି କ'ଣ ନାହିଁ। ସବୁ କାମ ସାରିଲା ପରେ ମୁଁ ଗଲାବେଳକୁ ଆପଣଙ୍କୁ ଜଣେଇବି ମୁଁ କେତେବେଳେ ଯାଉଛି, କ'ଣ କରୁଛି, କେତେବେଳେ ବି ସେଠି ପହଞ୍ଚି। ଗଲାବେଳକୁ ତ ନିହାତି ସନ୍ଧ୍ୟା ହେବ, କାହିଁକିନା ମୁଁ 4ଟାରୁ ଏଠୁ ବାହାରିବି। ଦେଖନ୍ତୁ ଆମେ ଆଗକୁ କ'ଣ କରୁଛୁ। ତଳେ ବି ବହୁତ କାମ ଅଛି, ତଳକୁ ଗଲେ ଜଣେଇବି କ'ଣ କରୁଛୁ। କାଲିଠୁ ତ ଆଣିକିରି ଧାନ ଛାତ ଉପରେ ପୁରା ଶୁଖା ହେଇଛି, ସେ ଶୁଖି ବି ଗଲାଣି। ଏବେ ଧାନର ସବୁ କ'ଣଟା କଢ଼ା ହେଉଛି ମୁଁ ତ ଜାଣିନି, ସେଟା କାଢ଼ୁଛି। ସେ ପୁରା ଟାଣି ହେଇଗଲାଣି ତ ସେଟା ଟିକେ ଇଏ ହେଇଗଲେ ତାକୁ ବସିକି ବେଣି କରିବେ। ବେଣି କରିସାରିଲା ପରେ କାଲି ଆମର ସକାଳେ ପୂଜା ହେବେ। ଏବେ ବର୍ତ୍ତମାନ ସେ ବେଣି କରୁଛି, ବେଣି କରିକି ତଳକୁ ଯିବୁ ଆମେ। ଆଉ ବହୁତ ଉପରେ ଅଛି, ଲେଟ୍ ହେବ ବୋଲି ମୁଁ ତା କୁନି ଖୁଡ଼ିକି କହିଥିଲି, କୁନି ଟିକେ ବିରି ଇଏ କରିଦେବ, ଛଡ଼େଇଦେବ। ନ ଛଡ଼େଇକି ସେ ମାଆଙ୍କୁ କହିଦେଇଛି, ବିରି ଆସିକି ଛଡ଼ଉଛି। ସମସ୍ତେ ଜାଣିଥିବେ, କୁନି ଖୁଡ଼ିକି କହିଲେ ସେ କାହାକୁ ନା କାହାକୁ ଗୋଟେ କାମ ବତେଇଦେବ। ମୁଁ ବି କହିଥିଲି ଟିକେ ବିରି ଛଡ଼େଇଦେବାକୁ, ସେ କାମଟା କରିପାରିବନି। ସେ ଆଉ ଜଣଙ୍କୁ କହିଥିଲା, ମାନେ ତା ଶାଶୁକୁ କହିଥିଲା ବିରି ଛଡ଼େଇବାକୁ, ସେ ବର୍ତ୍ତମାନ ଛଡ଼ଉଛି। ଏଠି ମୋ ବୋଉକୁ ଟିକେ ସାହାଯ୍ୟ କରିଦେଉ। ସକାଳୁ ତ କିଛି କାମ କରିନଥିଲି। ଏବେ ବୋଉ କହିଲା ଟିକେ ନଡ଼ିଆ କରିବାକୁ, ନଡ଼ିଆଟା କରିଦେଉଛି। ସେ ତାର ଉପରେ ଅଛି। ଉପରେ ଆସିଲା ପରେ ଦେଖିବା ସେ କେମିତି କ'ଣ ପିଠା କରୁଛି ଆଗକୁ। ବର୍ତ୍ତମାନ ମୋ ବୋଉ ଆରିସା ପାଇଁ ପ୍ରସ୍ତୁତି ସବୁ ଜିନିଷ କରିଦେଇଛି। ସେ ଚୁଲିରେ ପକେଇଲା। ଫାଷ୍ଟ କଲା ପ୍ରଭୁକୁ ଡାକିକି ଆରିସାଟା ପକେଇଲା ନ ଭାଙ୍ଗୁ ବୋଲି। ଏଠି ମୁଁ ପଚାରୁଛି ତାକୁ କ'ଣ କେଉଁ ପିଠା କରିବୁ। ସିଏ ଆମର ଯେତିକି ପିଠା ହେବନି ତାଠୁ ଆହୁରି ଦୁଇ ଡବଲ ପିଠାର ନାଁ କହିଥିଲା। କୁନି ଖୁଡ଼ି ସେଠି କହୁଛି ପିଠା କର କି ନ କର, ନାଁ କହିଦିଅ, ଭିଡ଼ିଓ ତ ଚାଲିଛି, ନାଁ କହିଦେ। ହେଲେ ମୁଁ ଦେଖେଇବି ବୋଉ କ'ଣ କ'ଣ ଆମକୁ ଦେଇଛି। ମୁଁ ସେଠିକି ଗଲେ ଦେଖିବି କେଉଁ କେଉଁ ପିଠା କରିଥିଲା, କେତେ ସମୟ ଭିତରେ ସେ କରିଥିଲା। ମୁଁ ପଳେଇବି ବୋଲି ମୋ ବୋଉ ଜଲ୍ଦି ଜଲ୍ଦି ସବୁ କାମ କରୁଛି। ସେପଟେ କୁନି ଖୁଡ଼ି କ'ଣ କରୁଛି ଚାଲନ୍ତୁ ଦେଖିବା। ସେପଟେ ତ ବୋଉ ପିଠା କରୁଥିଲା। ମୁଁ ବର୍ତ୍ତମାନ ଟିକେ ଆସିଲି ହାରି। ଏଠି ବିରିରେ କାମ ଅଛି ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ। ସେଠି କୁନି ଖୁଡ଼ି ଆମର ନଡ଼ିଆ କରୁଛି। ମୁଁ ଯେତିକି ଛାଡ଼ିକି ଆସିଥିଲି, ମୁଁ ଜମା ଉପରକୁ ଅନଉନି, ତାକୁ ତ ଭାରି ଲାଜ ଲାଗୁଛି। ଅଲଗା ସମୟରେ ଭରା କଥା କହିବ, ଏବେ ଅନଉନି। ଚାଲ ଦେଖିବା ଆଉ କ'ଣ କାମ ଅଛି, ଟିକେ କାମଟା କରିଦେବା। ଆଉ ସେପଟେ ସମସ୍ତେ କାମ କରୁଛନ୍ତି, ଏପଟେ ମୁଁ ଟିକେ ବିରି ଗ୍ରାଇଣ୍ଡିଙ୍ଗ କରିଦେବି। ବିରି ତ ବୋଉ ବତୁରେଇ କରିଥିଲା, ଦେଖିଥିଲେ ତ, ସେ ସବୁ ଛଡ଼ାଛଡ଼ି କରିଦେଇଥିଲେ। ମୁଁ ଏପଟେ ବିରି ଗ୍ରାଇଣ୍ଡିଙ୍ଗଟା କରିଦେଇକି ବର୍ତ୍ତମାନ ବାହାରିବି। ଏବେ ବିରି ତ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଦେଖନ୍ତୁ ସେ କ'ଣ କରୁଛନ୍ତି।
ମୁଁ ତ ବାହାରି ଯାଇଛି, ବର୍ତ୍ତମାନ ଯିବି। ବହୁତ ଏପଟେ ପିଠା ପିଠି କରୁଛି, ସବୁ ଥୁଆଥୁଇ କରୁଛି। ଥୁଆଥୁଇ କରିସାରିଲା ପରେ ମୁଁ ଦେଖେଇବି ସେଠିକି ଗଲେ କ'ଣ କ'ଣ ପଠେଇଛି, କ'ଣ ନାହିଁ, କେଉଁ କେଉଁ ପିଠା ହେଇଛି ସବୁ।
ତ ସାନ ବାଗା ବସିଛନ୍ତି ଏଠି, ବାପା ବି ବାହାରିଲେଣି। ମୁଁ ଯାଉଛି, ଯିବି ଏବେ। ଏବେ ତ ଘରଠୁ ବାହାରିକି ଆସିଲେଣି, ବର୍ତ୍ତମାନ ଗାଁରୁ ବାହାରି ଆସିଲି। ଚାଲନ୍ତୁ ଦେଖି ଆମେ କେମିତି ଯାଉଛୁ। ବାଟରେ ତ ଆମେ ଗୋଟେ ଜାଗାରେ ରହିଗଲୁ। ସେଠି ଟିକେ ଫୁଲ ଦେବାର ଥିଲା, କାଲି ମାଣବସା ପାଇଁ ଟିକେ ଫୁଲ ଦେବାର ଥିଲା। ତାଙ୍କ ଇଆଡ଼େ ତ ଫୁଲ ମିଳେନି, ଫୁଲ ଦେବାର ଥିଲା, ଏଠି ରହିଗଲୁ। ସେ ତାଙ୍କ ଘରୁ ବର୍ତ୍ତମାନ ଆସୁଛନ୍ତି ରାସ୍ତା କରକୁ। ସେ ଫୋନ୍ କଲେ ବି, କହିଲେ ଘରକୁ ଆସ ହାରି। ବର୍ତ୍ତମାନ ଆସିଲୁନି। ସେ ପାଖକୁ ଆସିଲେ ବୋଲି ମୁଁ ଆଉ ଭିଡ଼ିଓ କରିପାରିଲିନି। ସେ ପାଖକୁ ଆସିଲେ ବୋଲି ଆମେ ଭିଡ଼ିଓ କରିପାରିଲୁନି। ଏବେ ବାପାଙ୍କର ମୋର ଆମେ ଯାଉଛୁ କଥାବାର୍ତ୍ତା ହେଇକି। ଦେଖନ୍ତୁ, ଆମ ପଛରେ ଗୋଟେ ପିଲାଟା ଆସୁଛି। ଆପଣମାନେ ତ କେହି ଜାଣିନଥିବେ, ମୁଁ ଜାଣିଛି, ହେଲେ ମୁଁ କହିବିନି ଆପଣଙ୍କୁ, ଏବେ ପଛରେ କହିବି। ବଡ଼ ସୁନ୍ଦର ଜାଗା ହେଇଛି, ହେଲେ ଶୀତ ଦିନ ଏଠି ଖରା ପଡ଼ୁନି ବୋଲି ବହୁତ ଜୋରେ ଶୀତ ହେଉଛି। ସନ୍ଧ୍ୟାବେଳେ ଯିବ ମାନେ ବହୁତ ଜୋରେ ଶୀତ ହେବ, ହେଲେ ଖରାଦିନ ବଢ଼ିଆ ଫଟୋ କିନ୍ତୁ ଆସୁଛି। ଯେଉଁମାନେ ଏପଟେ ଯିବେ ଆଉ ଗୋଟେ ଫଟୋ ଉଠେଇକି ଯିବେ, ଦେଖିବେ କେତେ ସୁନ୍ଦର ଫଟୋ ଲାଗୁଛି। ଏବେ ମୁଁ ଜାତମୁଣ୍ଡିଆରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା ବସ୍ ଅଛି ନା ନାହିଁ। ବାପାଙ୍କୁ କହୁଛନ୍ତି ତ ବସ୍ ଅଛି ନା ନାହିଁ। ଚାଲ ଦେଖିବା କେତେଟାରେ ବସ୍ ଅଛି, କ'ଣ ହେଉଛି। ଏବେ ତ ଗୋଟେ ବସ୍ଟେ ଲାଗିଛି, ହେଲେ କେଉଁ ବସ୍ କ'ଣ ମୁଁ ଜାଣିନି। ଚାଲନ୍ତୁ ଆଗକୁ ଦେଖିବା କେଉଁ ବସ୍। ଆଗକୁ ଗଲା ପରେ ଆମେ ଜାଣିପାରିବା କଟକ। ସେଇଟା ତ କଟକ ବସ୍ ଥିଲା। ତାପରେ କିଛି ସମୟରେ ଭୁବନେଶ୍ୱର ବସ୍ ଆସିଲା। ଏବେ ବର୍ତ୍ତମାନ ବସିକି ଯାଉଛି, ଚାଲନ୍ତୁ ଦେଖିବା। ସନ୍ଧ୍ୟାବେଳେ ତ ବସ୍ରେ ଭିତରେ କିଛି ଗହଳି ନାହାନ୍ତି, କିନ୍ତୁ ସନ୍ଧ୍ୟାବେଳେ ବାହାରେ ବହୁତ ଗହଳି। ଦେଖନ୍ତୁ ଆଗରେ କେତେ ଗାଡ଼ି ଯାଉଛି। ଆମେ ବହୁତ ସମୟ ହେଲା ଆସିଲୁଣି ଏଠି, କିନ୍ତୁ ଟ୍ରାଫିକ୍ ଯୋଗୁଁ ଆମେ ଧୀରେ ଧୀରେ ଯାଉଛୁ। ରୁମ୍ରେ ପହଞ୍ଚିଲା ବେଳକୁ ଆହୁରି 15 ମିନିଟ୍ ଲାଗିବ, ବହୁତ ଗହଳି ଯେହେତୁ। ମୁଁ ତ ଏବେ ଓହ୍ଲେଇଲି, ଏବେ ଯାଉଛି ରୁମ୍କୁ ଯିବି। ଗହଳି ତ ହେଲାଣି, ଟାଇମ୍ ହେଲାଣି ବି 6ଟା ପରେ ହେଇଗଲାଣି। ଏବେ ଯାଉଛି ରୁମ୍କୁ ଯିବି। ରୁମ୍କୁ ଗଲେ ଦେଖିବି ସମସ୍ତେ କ'ଣ କରୁଛନ୍ତି। ଦେଖିଲା ପରେ ତ ଝିଅ ଭାରି ଖୁସି ହେଇଗଲା। ଦେଖନ୍ତୁ ସେ କେମିତି ହସି ହସି ଆସୁଛି, ଗୋଟେ ବିସ୍କୁଟଟା ହାତରେ ଧରିଛି, ଆଗ ରୁମ୍କୁ ପଳେଇଲା। ଦେଖିଲା ମୁଁ ଯେମିତି ବାହାରିକି ପଳେଇ ଆସିଲି, ସେ ପଛେ ପଛେ ଆସିଲା। ଚାଲନ୍ତୁ ଦେଖି ଆଉ ସବୁ କ'ଣ କରୁଛନ୍ତି। ତେବେ ରୁମ୍କୁ ଆଣିକି ସବୁ ଜିନିଷ ଖୋଲି ଦେଇଛି। ଦେଖନ୍ତୁ, ଏଗୁଡ଼ା ସବୁ ବୋଉ ଦେଇଛି, ଦିଦିଙ୍କୁ ଦେବା, ମିଶିକି ଖାଇବା ସମସ୍ତେ। ଆଉ ଠାକୁରଙ୍କ ଜିନିଷ ବି ବୋଉ କେତେ କ'ଣ ଦେଇଥିଲା, ହେଲେ ଭିଡ଼ିଓ କରିହେଲାନି। ଚାଲ ଦେଖିବା ଝିଅ ସବୁ କ'ଣ କରୁଛି। ଇଏ ଶୋଇବା ବଦଳରେ ଶୋଉନି, ଜମା ଶୋଉନି। ରାତି 12ଟା ହେଲାଣି, ଇଏ ଜମା ଶୋଉନି। ଆମର ଖାଲି ତେଲ ଗୁଡ଼ାକୁ ଢାଳିକି ତେଲ ପିଇ ସାରିଲାଣି। ଦେଖନ୍ତୁ, ତାକୁ ହାତ ମାରି ପୋଛାପୋଛି କରିଦେଉଛନ୍ତି, ହେଲେ ସେ ମାନୁନି ଟୋଟାଲି। ଖାଲି ଖେଳିବ ବୋଲି ହେଉଛି, କହୁଛି ମୋତେ ଛାଡ଼ିଦିଅ ତଳେ, ମୁଁ ଖେଳିବି। ଯେତେ ଜବରଦସ୍ତି ଶୁଆଇଲେ ସେ ତାର କାନ୍ଦୁଛି। ଦେଖିବା ସେ କ'ଣ କରୁଛି। 12ଟା ହେଲାଣି, ଶୋଇଲାଣି, ଜମା ଶୋଉନି। ଆମେ ଯାଉଛୁ ବର୍ତ୍ତମାନ ଶୋଇବାକୁ।
ଭୁବନେଶ୍ୱର ପଳେଇ ଆସିଲି। ବହୁତ ଦେଇଥିଲେ କ'ଣ ଜିନିଷ ଆପଣମାନେ ଦେଖିଲେ। କାଲି ସକାଳୁ ଦେଖିବେ କେମିତି କ'ଣ ଦିଦି ମାଣବସା କରୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ।